ମହାପୁରୁଷ ଗୋଟେ ପଦ କହିଲେ, 4ରୁ 84 ଫେରିବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ।
ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ, ବ୍ରହ୍ମ ମନ୍ଦିର
4ରୁ 84 ଫେଡ଼।
ଜମା ହବ ନାହିଁ।
ନାଇଁ ହବ।
ନାହିଁ। ତମେ ପାଲାକୁ ଡାକିଦେବ, ତମେ କଣ ଯାହା କହିବ ଆମେ ତାହା ମାନିବୁ? 4ରୁ 84 କେମିତି ଫେରିବ ନା 84ରୁ 4 ଫେରିବ?
ଅଚ୍ୟୁତାନନ୍ଦ ମହାପୁରୁଷ କଣ ନିଶା ଖାଇ ଲେଖିଲେ?
କାଳେ ବେଳେ ବେଳେ ବି ଗଞ୍ଜେଇ ଟାଣି ଦେଇଥିବେ।
4 ହେଲା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
ସାନ ସଂଖ୍ୟା।
84 ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ବଡ ସଂଖ୍ୟା।
ଦିଟା ସଂଖ୍ୟା ଭିତରୁ ଗୋଟେ ଛୋଟ ସଂଖ୍ୟାରୁ ଗୋଟେ ବଡ ସଂଖ୍ୟା କେମିତି ଫେରି ହବ?
କେମିତି ଫେରିବ ମଉସା କହିଲେ, ଆପଣ ଆଗରେ ବସିଛନ୍ତି, କୁହନ୍ତୁ ହବ?
ଜବରଦସ୍ତ ହବ।
ଜମା ହବ ନାହିଁ।
ଏ হবে না, হবে না।
ଇଏ ହଉଛି ମହାପୁରୁଷଙ୍କର ଲେଖା।
କହିଲ ଦେଖିଆ।
4 କିଏ?
1, 2, 3, 4।
ଦିଗ ହେଲା 4।
ବେଶ।
4 ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରିଟା ଜୀଉ।
ଚାରି ଜଣ ଆଜ୍ଞା।
ଚାରିଟା ଶାସ୍ତ୍ର ହେଲା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଚାରି ବେଦ।
ସତ୍ୟନାରାୟଣଙ୍କ 16 ପାଲା ହବ, ଚାରିଟା କାଣ୍ଡ ପୋତା ହବ।
ଚାରି କାଣ୍ଡ ପୋତା ହବ।
ଚାରି କରେ ଚାରି ତୀର ପୋତିଲ ନିଶାନ, ପୋତିଲ ନିଶାନ।
ଚାରି କରେ ଚାରି ତୀର ପୋତିଲ ନିଶାନ, ପୋତିଲ ନିଶାନ।
ମଝିରେ ରଖିଲ ଖାଡ଼ା ସମୁଦ୍ର ବିମାନ,
ସମୁଦ୍ର ବିମାନ।
ଇଏ ବି ହେଲା ଚାରି।
ଚାରି।
ତୁ ଯେତେବେଳେ ଜନ୍ମ ହେଇକି ଆଇଲୁ, ତୋ ମା ଗର୍ଭରୁ ଯେତେବେଳେ ଆଇଲୁ, ଜନନ ଦ୍ୱାର, ମା ଜନ୍ମ କଲା ଯୋନି ବାଟେ। ଇଏ ଯୋନିର ମାପ କେତେ?
କେତେ ଆଜ୍ଞା? କେତେ ଆଜ୍ଞା?
4 ଆଙ୍ଗୁଳ ଭଗ ଦ୍ୱାର, ଦୁର୍ଲଭ ନର କଳେବର। ଯଶବନ୍ତ ଗାଦି ଆପଣ ମାନଙ୍କର ଅଢଙ୍ଗ ଜଗତସିଂହ।
ଜଗତସିଂହପୁର ଅଢଙ୍ଗ।
ପଞ୍ଚସଖା।
ବେଶ।
ଯଶବନ୍ତ କହିଲେ 4 ଆଙ୍ଗୁଳ ଭଗ ଦ୍ୱାର। ଭଗ ମାନେ ଐଶ୍ୱର୍ଯ୍ୟ, ଭଗ ମାନେ ଯୋନି। ମା ଗର୍ଭରୁ ଆଇଲା ବେଳେ 4 ଆଙ୍ଗୁଳ ଯୋନି ବାଟେ ଇଏ 84 ଆଙ୍ଗୁଳ ଶରୀରଟା ଫେଡି ହେଇ ଆଇଲାନି?
ହ୍ୟାଲୋ ଦାଦି।
ବୋଲୁ।
ସାର୍ ଠିକ କହୁଛନ୍ତି।
ଠିକରେ କଥା।
ଆରେ 4ରୁ 84 ଫେଡି ହେଲାନି?
ହଁ, ଏଇଠି ଫେଡି ହଉଛି ଆଉ।
ସେଠି କଣ ବୈଜ୍ଞାନିକଙ୍କ ମୁଣ୍ଡ ଖାପିବ ନା ପାଠୁଆଙ୍କ ମୁଣ୍ଡ ଖାପିବ ନା ଜ୍ୟୋତିଷଙ୍କ ମୁଣ୍ଡ ଖାପିବ?
କାହା ମୁଣ୍ଡ କାମ କରିବ ନାହିଁ।
4 ଆଙ୍ଗୁଳ ଦ୍ୱାରରେ 84 ଆଙ୍ଗୁଳ ଶରୀର। ସମସ୍ତଙ୍କ ଶରୀର 84।
ବେଶ।
ଡେଙ୍ଗା ଲୋକଟାର 84, ଗେଡା ଲୋକର 84, ଛୋଟ ପିଲାଟାର ବି 84।
ସେଇ 84 ଆଙ୍ଗୁଳ।
କେମିତି ହବ?
କେମିତି?
ନା ଆପଣ ମାନଙ୍କର ଭକ୍ତ କବି ଗୋଟିଏ ପଦ ଲେଖିଲେ, ଭକ୍ତ ଚରଣ ଦାସ।
କଣ କହିଲେ ଭକ୍ତ ଚରଣ ଦାସ?
ସେ କଣ କହିଲେ? କହିଲେ ଚର୍ମ ବେଢିଛି ସିନା 84।
ଚର୍ମ ବେଢିଛି ସିନା 84।
ସୀତା ଦୁରିଆ ଗିରିବାସିକି ହେ। ଚର୍ମ ବେଢିଛି 84।
84।
ଗଙ୍ଗା କେତେ କାଠି?
84 କାଠି।
84 କାଠି।
ବେଶ।
ଶ୍ରୀମନ୍ଦିରରୁ ମୁଖଶାଳା, ମଦନ ମୋହନ ମନ୍ଦିର, ଯାହାକୁ ମୁଖଶାଳା ବୋଲି କୁହାଯାଏ।
ବେଶ।
ମୁଖଶାଳା ଚକ୍ରରୁ ଶ୍ରୀମନ୍ଦିର ଚକ୍ର କେତେ ହାତେ?
84 ହାତେ।
ଗରୁଡ ନାସା ଠାରୁ ରତ୍ନ ସିଂହାସନ କେତେ ହାତେ?
84 ହାତେ।
84 ହାତେ।
ହଁ।
ଗୋପରୁ ବୃନ୍ଦାବନ କେତେ କୋଶ?
84 କୋଶ।
ଯମର କେତେଟା ନର୍କ?
84 ନର୍କ।
84 ଲକ୍ଷ ଯୋନି ଭ୍ରମଣ କଲେ ମନୁଷ୍ୟ ସେଇ ଯୋନି ପ୍ରାପ୍ତ ହୋଇଥାଏ।
ବେଶ।
ନାଇଁ କି ଆଜ୍ଞା? ଆଚ୍ଛା, ପୁରୀ ଜଗନ୍ନାଥଙ୍କ ରଥଯାତ୍ରାରେ ବଡଦାଣ୍ଡରେ କେତେଟା ରଥ ଚକ ଗଡେ?
42।
ଚୁପ୍।
କଣ ସବୁ ବର୍ଷ ଯାଉଛି।
ଜଗନ୍ନାଥଙ୍କ ନନ୍ଦିଘୋଷର ଚକ କେତେ?
16।
16। ସୁଭଦ୍ରାଙ୍କର ଦେବଦଳନ ରଥର ଚକ କେତେ?
12 ଆଜ୍ଞା।
12ଟା।
ବାସ୍।
ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ କେତେ?
14।
14, 16, 12 ମିଶିଲେ କେତେ?
42 ମୁଁ କହିଛି।
ଏ 42।
42।
ହଁ।
ଗୁଣ୍ଡିଚା ଦିନ ଗଡ଼ିଲା 42, ବାହୁଡା ଦିନ ଲେଉଟିଲା 42। କେତେ ଚକ ଗଡ଼ିଲା?
ସାଢେ 84 ମିଶେଇଲେ 84 ହେଇଯିବ ଆଜ୍ଞା।
ମିଶେଇବୁ ନା ଆଉ ସିଧା ଫେରି ଯାଉଛୁ ଆଉ।
ମିଶେଇଲେ 84।
ତାହେଲେ 11 11 ମିଶିଲେ ତହି ହେବ 24।
ହେବ 24 ରେ ମାନସ, ନାହିଁ ହେବ 24।
ମୂଳ ଶୂନ୍ୟ ପରେ।
ସରୋଜ।
ଚାରି।
4ରୁ 84 ଫେରିବ। ମା ଗର୍ଭରୁ ଯେତେବେଳେ ଜନ୍ମ ହବ, 4 ଆଙ୍ଗୁଳ ଦ୍ୱାର ବାଟେ 84 ଆଙ୍ଗୁଳ ଶରୀର।
ହଁ, ଆଇଛି ଆଉ।
ଛୋଟ ପିଲାଟିଏ ତା ବୁଢା ଆଙ୍ଗୁଠିରେ ସେ 84, ଡେଙ୍ଗା ଲୋକଟିଏ ତା ହାତରେ ସେ 84। ଜଣେ କଲେକ୍ଟର ତାର ପେଟ ଚାଖେଣ୍ଡେ, ଜଣେ ଗାଁ ମୂଲିଆ ଶ୍ରମିକ ତାର ବି ଚାଖେଣ୍ଡେ।
ସେଇ ଚାଖେଣ୍ଡେ ପେଟ।
ନା ନାଇଁ ଆଜ୍ଞା? ଜଣେ 500 ଟଙ୍କା ଭତ୍ତା ପାଉଛି, ମାସକ ଚଳୁଛି, ସେ 200 ଗ୍ରାମ ଚାଉଳ ଭାତ ଖାଉଛି।
ଏ କଳାକାର ଭର୍ତ୍ତା
କଲେକ୍ଟର 5 ଲକ୍ଷ ଟଙ୍କା କମଉଛନ୍ତି, ଦରମା ପାଉଛନ୍ତି ବୋଲି କଣ 5 ବସ୍ତା ଧାନ କିଣିଦବ ଚାଉଳ? ସେ 200 ଗ୍ରାମ ଖାଇବ।
ସେଇ 200 ଖାଇବ।
କିନ୍ତୁ କଲେକ୍ଟର ହେଲେ ବୋଲି ସେ ଟିକେ 60 ଟଙ୍କିଆ ବାଦାମୀ ଚାଉଳ ଖାଇବେ, ଆମେ 20 ଟଙ୍କିଆ 10 ଟଙ୍କିଆ ଚାଉଳ ଖାଇବା।
ନହେଲେ ଆମେ ଟଙ୍କିକିଆ ବିପିଏଲ ଚାଉଳ ଖାଇବା।
କ୍ୱାଲିଟି ଅଲଗା ହେଇଯିବ, କ୍ୱାଣ୍ଟିଟି ସମାନ।
ସମାନ।
ଆମେ ଏତେ ଲୋକ ଏଠି ବସି ପାଲା ଦେଖୁଛୁ, କିନ୍ତୁ ଆମେ ଜଣେ, ଆମ ସମସ୍ତଙ୍କ ଭିତରେ ଜଣେ ଅଛି। ଘଣ୍ଟା ଅନେକ ପ୍ରକାର, ସମୟ ହଉଛି ଗୋଟାଏ।
ସମୟ ଗୋଟିଏ।
ଠାକୁର ଅଭିରାମ କହିନା କହିଲେ, ଘଣ୍ଟାରେ ବାବୁଟି ସାନ ବଡ ଅଛି, ସମୟ ଏକ ସମାନ।
କଣ କହିଲେ?
56 କୋଟିଏ ଜୀବ ବିସ୍ତୁରିତ, ବାପା ଗୋଟିଏ ଅଟଇ ପ୍ରାଣ। ଆମେ ଯେତେ ଘଣ୍ଟା ପିନ୍ଧିଛେ ସମୟ ଦେଖିବାକୁ, ମା ମାନେ ସମସ୍ତେ କିଏ ଦାମିକିଆ ଘଣ୍ଟା ପିନ୍ଧିଛି, କିଏ କମ ଦାମିକିଆ ପିନ୍ଧିଛି, କିଏ ଚାରିକଣିଆ, କିଏ ଗୋଲିଆ, କିଏ କାଠ ଘଣ୍ଟା। ଆମେ ସମସ୍ତଙ୍କ ଘଣ୍ଟାରେ ଟାଇମ ଗୋଟାଏ ନା ନାଇଁ?
10ଟା ବାଜିଲାଣି।
10 ମିନିଟ।
10ଟା ବାଜିଥିବ। ସବୁ ଯାକ ଘଣ୍ଟାକୁ ଯଦି ଗୋଟେ ହେମଦସ୍ତାରେ ଆଣି କୁଟିକି ଭାଙ୍ଗିଦବା, ଆମ ଘଣ୍ଟା ଗୁଡାକ ସିନା ଭାଙ୍ଗି ଚୁନା ହେଇଯିବ, ସମୟର କିଛି ପ୍ରଭାବ ପଡିବ?
ସମୟ
ସମୟ ଥବ।
ସେମିତି ଆମେ 56 କୋଟି ଜୀବ, ମଶା, ହାତୀ, ମଣିଷ ପର୍ଯ୍ୟନ୍ତ, ଇଏ 56 କୋଟି ଜୀବ ଜଗତ ଭିତରେ ପ୍ରାଣ ହଉଛି ଗୋଟାଏ।
ପ୍ରାଣ ଗୋଟିଏ।
ଏ ଯୋଉ ପ୍ରାଣଟା ଆମେ ବଞ୍ଚିଛେ ବୋଲି କହୁଛେ, ସେ ହଉଛି ଏକାକ୍ଷର ଅଚ୍ୟୁତ ବ୍ରହ୍ମ, ନ ଅଚ୍ୟୁତ ଅଖଣ୍ଡ, ନ ଖଣ୍ଡ ଅଖଣ୍ଡ। ସେଇ ପରବ୍ରହ୍ମ ସେ ଜଣେ।
ସିଏ ଜଣେ।
ଆମକୁ ଦେଖାଯାଉଛି ଆମେ 200 ଲୋକ ବଇଛେ କି 100 ଲୋକ ବଇଛେ, କିନ୍ତୁ ଆମ ଭିତରେ ଜଣେ।
ଆମେ ସେଇ ଜଣେ।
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 ସେ କହୁଛି, ସେଇ ଶୁଣୁଛି, ସେଇ ବି ପାଇଦଉଛି।
ଆଜ୍ଞା ଆଜ୍ଞା।
ତା ବ୍ୟତୀତ ଭିନ୍ନ ଭିନ୍ନ କିଛି ନାହିଁ।
ନାଇଁ, ଜଣେ।
ତେଣୁ କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ। ସର୍ବ ପରେ ସାର କଳ୍କୀ ଅବତାର, ସ୍ୱୟଂ ଜଗନ୍ନାଥ ଜାଣ। ଯେତେ ମନ୍ଦିର ଥାଉ, ଠାକୁର ଗୋଟେ।
ଗୋଟାଏ ଗୋଟାଏ।
ଯେତେ ବିମାନ ଦୋଳଯାତ୍ରା ହଉ, ରାଧାକୃଷ୍ଣ ଗୋଟେ। ଯେତେ ଧର୍ମ ଥାଉ, ଗୁରୁ ଗୋଟିଏ।
ବ୍ରାଣ୍ଡ ଅଲଗା, ନିଶା ଗୋଟିଏ।
ର ର ର ୟାର ତାର ଦ୍ୱୈତବାଦ ନାହିଁ, ସେ ଅଦ୍ୱୈତ ଅଖଣ୍ଡବାଦ। ତେଣୁ ଜଗନ୍ନାଥଙ୍କ ମନ୍ଦିରଟା କିଏ?
କିଏ?
ଏ ଦେହେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି।
ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ଜଗନ୍ନାଥଙ୍କ କ୍ଷେତ୍ର ପୁରୀ।
ପୁରୀ ପରା ମୁଁ କହୁଛି।
ପୁରୀ ମାନେ କଣ ପୁରୀ ଜିଲ୍ଲା?
ଆଉ
ଭାଗବତ ଜଗନ୍ନାଥ ଦାସ କହିଲେ, ସକଳି ଘଟେ ଅଛି ପୁରୀ, ତେଣୁ ମୋ କ୍ଷେତ୍ର ନାମ ପୁରୀ।
ତେଣୁ ମୋ କ୍ଷେତ୍ର ନାମ ପୁରୀ, ତେଣୁ ମୋ କ୍ଷେତ୍ର ନାମ ପୁରୀ।
ପ୍ରତ୍ୟେକ ହୃଦୟ ଅଟକ କଟକ ଭିତରେ ବନ୍ଦିତ ହେଇଛନ୍ତି ଯୋଉ ପରବ୍ରହ୍ମ, ଯିଏ ସମସ୍ତଙ୍କୁ ଦେଖନ୍ତି ତାଙ୍କୁ କେହି ଦେଖି ପାରନ୍ତି
ନାଇଁ ନାଇଁ।
ଯିଏ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି ତାଙ୍କୁ କେହି ସ୍ପର୍ଶ କରିପାରନ୍ତି ନାହିଁ।
ନାଇଁ।
ଯିଏ ସବୁ ରୂପରେ ବିଭାଜନ ଅଛନ୍ତି ତାଙ୍କ ରୂପ କେହି ଦେଖିନି।
ନା।
କିନ୍ତୁ ସବୁ କାର୍ଯ୍ୟ ସେଇ କରନ୍ତି।
ସେଇ କରନ୍ତି ବାପା।
ସବୁ।
କେମିତି?
କେମିତି?
ଗୋଟେ ଶ୍ଲୋକ ସଂସ୍କୃତ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ।
କହୁନାହାନ୍ତି। ମୁଁ ବି ଭାଗବତ ଗାଇବି।
କହିଲେ, ପୁଷ୍ପ ମଧ୍ୟେ ଯଥା ଗନ୍ଧ, ଏ ଦୁଗ୍ଧ ମଧ୍ୟେ ଯଥା ଘୃତ, ଦେହ ମଧ୍ୟେ ଯଥା ଦେହି, ସମ ବ୍ରହ୍ମ ପ୍ରକଟିତ। ପୁଷ୍ପ ମଧ୍ୟେ ଯଥା ଗନ୍ଧ।
ସାରେ ଗନ୍ଧ।
ଯେମିତି ଫୁଲ ଭିତରେ ବାସନା ଅଛି, ଆପଣ ମାନେ ଫୁଲକୁ ଦେଖିପାରନ୍ତି, ଫୁଲର ଆକୃତି ଦେଖିପାରନ୍ତି, ରୂପ ଦେଖିପାରନ୍ତି, ହେଲେ ଫୁଲର ବାସନା ତାକୁ ଆଖିକି ଦେଖାଯାଏ।
ସେଟା ଭିତରେ ରହିଯାଉଛି ଆଉ।
କେବଳ ବାସନା ପାଇଁ ଫୁଲର ଆଦର ହେଇଛି।
ଭିତରେ।
କାଷ୍ଠ ମଧ୍ୟେ ଯଥା ବହ୍ନି, କାଠ ଭିତରେ ନିଆଁ ଅଛି, ଆପଣ ଦେଖିପାରନ୍ତି?
ନା।
କାଠକୁ କାଠ ଘର୍ଷଣ ହେଲେ ଅଗ୍ନି ଉତ୍ପନ୍ନ ହୁଏ।
ବାଡେଇ ହେଲେ ହବ।
ଦୁଗ୍ଧ ମଧ୍ୟେ ଘୃତ, ଗାଈ କ୍ଷୀର ଭିତରେ ଘିଅ ଅଛି, କିନ୍ତୁ ଦେଖାଯାଏ ନା।
ନା।
କେତେବେଳେ ଦେଖାଯାଏ?
କେତେବେଳେ?
ନା ସାଧନା କଲେ, ତାକୁ ମନ୍ଥନ କଲେ ତା ଭିତରେ ଦହି ବାହାରିବ, ତା ଭିତରୁ ଲହୁଣୀ ବାହାରିବ, ସେ ନିଆଁରେ ଉଷୁମ ହବ, ତା ଭିତରୁ ଖାଦ ପଳେଇବ, ତାପରେ ଯାଇ ଘିଅଟା।
ତାପରେ ଯାଇକି
ତାପରେ କୋରୁଅ ଖାଇବା, କୋରୁଅ।
ଠିକ ଇଏ ଜଗନ୍ନାଥ ବ୍ରହ୍ମକୁ ଦେଖିବା ପାଇଁ ହେଲେ ଆମକୁ ମନ୍ଥନ କରିବାକୁ ପଡିବ, ଗୋଳେଇବାକୁ ପଡିବ, ଗୋଳେଇ ଗୋଳେଇ ତା ଭିତରୁ
ଏ
ଗୋଳେଇ ଗୋଳେଇ।
ଲହୁଣୀ ବାହାରିବାକୁ ପଡିବ।
ହଁ।
ଗୁରୁଙ୍କ ଦୟାରୁ ସେ ଲହୁଣୀକି ଉଷୁମ କଲେ ତା ଭିତରେ ବ୍ରହ୍ମଙ୍କର ଆରୋପଣଟା କୋଉଠି ଅଛି ଆମେ ତାକୁ ଦେଖିପାରିବା।
ଜାଣିପାରିବା ପୁଅ ବି ଭାଇ।
ଘିଅ।
ଯେତେ ଠାକୁର ଅଛନ୍ତି, ସେ ଜଗତର ନାଥ, ଓଡ଼ିଶାର ନାଥ ନୁହଁ କି କଟକ ଜିଲ୍ଲାର ନାଥ ନୁହଁ କି ପୁରୀ ଜିଲ୍ଲାର ନାଥ ନୁହଁ କି ଆମ ଚାଇନାର ନାଥ ନୁହଁ କି ଅଷ୍ଟ୍ରେଲିଆର ନାଥ ନୁହଁ।
ହଉ।
ନାଇଁ ନାଇଁ ନାଇଁ।
ନା।
ଚନ୍ଦ୍ର, ସୂର୍ଯ୍ୟ, ଦିବାକର, ଯକ୍ଷ, ରକ୍ଷ, କିନ୍ନର। ଆପଣ ମାନଙ୍କର ଦୀନକୃଷ୍ଣ ଦାସ ଭକ୍ତ କବି ଧାଡ଼ିଏ କହିଲେନି?
କଣ କହିଲେ?
ଏରେ 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି। ଭକ୍ତରେ ସେ ଆର ନାହିଁ ନାହିଁ ତ। 14 ବ୍ରହ୍ମାଣ୍ଡ କିଏ?
ଠିକ ନାହିଁ। 14 ବ୍ରହ୍ମାଣ୍ଡ କିଏ?
14 ବ୍ରହ୍ମାଣ୍ଡ କିଏ?
14 ବ୍ରହ୍ମାଣ୍ଡ କିଏ?
ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ରସାତଳ, ତଳାତଳ, ମହାତଳ, ପାତାଳ,
ପାତାଳ।
ସମସ୍ତଙ୍କର ସେ ନାଥ।
ବେଶ।
ଜଗନ୍ନାଥ ରାମ ନୁହନ୍ତି କି କୃଷ୍ଣ ନୁହନ୍ତି, କିନ୍ତୁ ରାମ ତାଙ୍କର ଅଂଶ ହେଇକିରି ଆସନ୍ତି।
ନା।
ଏକମାତ୍ର ଗୋଟିଏ ଠାକୁର ଚାରି ଯୁଗରେ ପୂର୍ଣ୍ଣ ବ୍ରହ୍ମ ହେଲେ ଜଗନ୍ନାଥ।
ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ।
ଆଉ କେହି ପୂର୍ଣ୍ଣ ବ୍ରହ୍ମ ନୁହଁ।
ନାଇଁ।
କୃଷ୍ଣ ପୂର୍ଣ୍ଣ ବ୍ରହ୍ମ ନୁହଁ, ରାମ ପୂର୍ଣ୍ଣ ବ୍ରହ୍ମ ନୁହଁ, ଇଏ ସବୁ ଅଂଶାବତାର।
ନାଇଁ ନାଇଁ ନାଇଁ। ନାଇଁ ନାଇଁ ନାଇଁ। ହେ ହେ ହେ।
ଜଗନ୍ନାଥ ଏ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା,
ହଁ। କହିଲା।
କଳାକୁ ଷୋଳ କଳା କରି ଗୋପେ ବିହରେ ନର ହରି। ଆପଣ ଦେଖୁନାହାନ୍ତି, ଆପଣଙ୍କ ଗାଁରେ ଡ୍ରାମା ହଉଛି,
ହଁ।
ହଁ।
ଆପଣଙ୍କ ଗାଁରେ ଯାତ୍ରା ହଉଛି, ଗୀତିନାଟ୍ୟ ହଉଛି, ରାମ ନାଟକ ହଉଛି।
ଆଉ ଆଉ
ଜଣେ ରାମ ରୋଲ ନେଇଛି, ଜଣେ ସୀତା ରୋଲ ନେଇଛି।
ଆଉ
ମାଳି ଘର ପୁଅ ନେଇଛି ରାମ, ବ୍ରାହ୍ମଣ ଘର ଝିଅ ନେଇଛି ସୀତା।
ସୀତା।
ପୁଅ ସେ ଝିଅ ବେଶ ହେଇକିରି ଆଉଛି, ନାଚୁଛି।
ହଁ।
ଯିଏ ରାମ ହେଇଛି ସେ ଧନୁ ଧରିକି ମଞ୍ଚକୁ ଆଉଛି, ଯିଏ ସୀତା ହେଇଛି ସାୟା ବ୍ଲାଉଜ ପିନ୍ଧି ପେଣ୍ଟିଂ ହେଇଯାଉଛି, ଯିଏ ହନୁମାନ ହେଇଛି ପ୍ଲାଷ୍ଟିକ ଲାଙ୍ଗୁଡ ଲଗେଇ ମୁହଁରେ ସିନ୍ଦୁର ବୋଳିକି ଡେଉଁଛି,
ଆଉ ଆଉ ମୁଁ ପରା ହନୁମାନ ହେଇଥିଲି ଆମ ଗାଁରେ।
ଯିଏ ଶିବ ରୋଲ କରୁଛି ତ୍ରିଶୂଳ ଧରିକି ପେଣ୍ଡାଲରେ ନାଚୁଛି, ଯିଏ କୃଷ୍ଣ ରୋଲ ନେଇଛି ସେ ବଇଁଶୀ ଧରିକି ନାଚୁଛି।
ଆଉ
ହଁ।
ହଁ ହଁ ହଁ।
ଆଜ୍ଞା କହିଲେ, ଆପଣଙ୍କ ଗାଁରେ ଜଗନ୍ନାଥ ରୋଲ କରିବାକୁ କୋଉ ପିଲା ଆକୃଷ୍ଟ ହବ?
ନାଇଁ ଲୋ ବୋପା।
ଯଦି ଗୁରୁ କହିବେ ଜଗନ୍ନାଥ ରୋଲ କିଏ ଗୋଟେ ପିଲା ବାଛିଲ, ଗାଁରେ ବାହାରିବେ?
ନା।
କାହାରି ମା କାହା ପୁଅକୁ ଜଗନ୍ନାଥ ଅଭିନୟ କରିବାକୁ ଛାଡିବ?
କାରଣ କଣ?
ନାଇଁ, କହିବ ମୋ ପୁଅ ବରଂ କୃଷ୍ଣ ରୋଲ କରୁ, ବଇଁଶୀ ଖଣ୍ଡେ ଧରି ମଞ୍ଚକୁ ପଳେଇ ଆସିବ। ମୋ ପୁଅ ରାମ ରୋଲ କଲେ ଚଳିବ, ଧନୁ ଧରି ପଳେଇ ଆସିବ।
ହଁ।
ଶିବ ରୋଲ କଲେ ସାପ ପ୍ଲାଷ୍ଟିକ ଗୁଡେଇ ହେଇକି ଆସିବ।
ହଁ।
ଜଗନ୍ନାଥ ରୋଲ କଲେ ସେ ପୁଅର ଅଣ୍ଟାଠୁ କଟା ହେଇକି ଫୋପଡ଼ା ହବ,
ହବ ନାହିଁ। ଫୋପଡ଼ା ହେଇଯିବ ରେ।
ଇଏ ହାତ ଦିଟା କହୁଣୀ ପାଖରୁ ହଣା ହବ, ଆଖି ଦିଟା ତଣା ହେଇକି ଟୋକେଇ ଭଳି ଆଖି ଲାଗିବ। ତେଣୁ ସମସ୍ତେ ସବୁ ଠାକୁର ଠାକୁରାଣୀଙ୍କର ବିକଳ୍ପ ଅଭିନୟ କରିପାରିବେ, ଜଗନ୍ନାଥକୁ କେହି ଅଭିନୟରେ ରୂପାନ୍ତରିତ କରିପାରିଛି?
ନାଇଁ ନାଇଁ।
ହେଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ଇଏ ପୂର୍ଣ୍ଣମେବାବଶିଷ୍ୟତେ। ଯୁଆଡେ ଯୋଉ ଠାକୁର ପାଖକୁ ଯାଉଛ ଯାଅ, ଯୋଉ ଦେଶ ବୁଲୁଛ ବୁଲ, ଧାମ କହିଲେ ଚାରି ଧାମର ଶ୍ରେଷ୍ଠ ଜଗନ୍ନାଥ ଧାମକୁ ଧାମ ନାହିଁ।
ହୁଁ। ଧାମ ନାହିଁ।
ପୁରୀରେ ଛଅଟା କଥା ନାହିଁ।
ସାର୍, କଣ କଣ ନାହିଁ ଛଅଟା କଥା?
ଶ୍ରୀକ୍ଷେତ୍ରରେ ଛଅଟା କଥା ନାହିଁ।
ସାର୍, କଣ କଣ ନାହିଁ ଛଅଟା କଥା?
କଣ ନାହିଁ? ତମ ଗାଁରେ ମଣିଷ ମଲେ କୋଉଠିକି ଯାଉଛ?
ମଶାଣି।
ମଶାଣି ବା ଶ୍ମଶାନ।
ହଁ।
ସରକାର ହରିଶ୍ଚନ୍ଦ୍ର ପଇସା ଦଉଛନ୍ତି, ଦଉଛନ୍ତି।
ଆଜ୍ଞା, 2000 ନା ଦଉଛନ୍ତି। ହଁ।
ଏବେ 3000 ହେଇଗଲାଣି।
ଆଚ୍ଛା, ଶ୍ରୀକ୍ଷେତ୍ର ପୁରୀରେ ମଶାଣି ଅଛି? ମହାପୁରୁଷ ଅଚ୍ୟୁତ କହିଲେ।
କଣ?
କଣ କହିଲେ?
କଣ କହିଲେ?
କହିଲେ ଶ୍ମଶାନ ନାମ ଯା ସ୍ୱର୍ଗ ଦ୍ୱାର, ଯା ସ୍ୱର୍ଗ ଦ୍ୱାର, ଶ୍ମଶାନ ନାମ ଯା ସ୍ୱର୍ଗ ଦ୍ୱାର, ମହୋଦଧି ନାମେ ମଧୁସାଗର, ଦ୍ୱାର।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ନାଇଁ, ମଶାଣି କହନ୍ତି?
ନା, ସ୍ୱର୍ଗଦ୍ୱାର ବୋଲି।
ଶ୍ମଶାନ ବୋଲି କହନ୍ତି?
ନା।
ନା।
ସ୍ୱର୍ଗଦ୍ୱାର।
ସୋନପୁରରୁ ଗୋଟେ 85 ବର୍ଷର ବୁଢୀ କି 300 କିଲୋମିଟର, 400 କିଲୋମିଟର ଦୂର ରାତି 12ଟା ବୁଧବାରରେ ପହଞ୍ଚିଲେ ତା ଝୁଅ, ଜ୍ୱାଇଁ, ପୁଅ, ନାତି, ନାତୁଣୀ।
ଆଉ
ସ୍ୱର୍ଗଦ୍ୱାରରେ ନେଇକି କାଗଜପତ୍ର କାମ କଲେ, ଘଣ୍ଟାଏ ଗଲା।
ଆଉ
କାଠ ନେଇକି ସେବକ ମାନେ ନଦୀକିରି ନିଆଁ ଦେଲା ବେଳକୁ ବୁଢୀ ହସୁଛି ମୁହଁ ବଳି।
ହଁ।
ଆରେ, ବୁଢୀ କେମିତି ଉଠିଲା କିରେ?
ଆପଣ ମାନେ ଟିଭିରେ ଦେଖିନା?
ଏ ହଲିସି ପିଇ ଦେଇଥିଲା ଦିଟା।
ସେ ବୁଢୀ ମରି ନାହିଁ।
ଦେଖିଛନ୍ତି ନା ନାଇଁ?
ହଲିସି ପିଇ।
ସେ ବୁଢୀ ପୁରା ଭତ୍ତା ପାଇଲା।
ଏବେ ଦେଢ ମାସ ତଳେ ଗୋଟେ ବାପ ତା ପୁଅକୁ ନେଇ ମେଡିକାଲରୁ ଅସ୍ତ୍ରୋପଚାରରେ କୋମା ହେଇଥିଲା, ମଲା ପୁଅକୁ ନେଇ ପକେଇଦେଲା ସେଠି।
ଏ ହେ।
ଏ ଜଗା।
ଓ ବହି କାନ୍ଦିଲା। ଡାକ୍ତର ମାନଙ୍କର ଲେଖନୀ ଯୋଉଠି ଅଟକଳ ଥିଲା, ପାଞ୍ଚଟା ଛଅଟା ଡାକ୍ତରଖାନାରୁ ଲେଉଟିକି ଯାଇ ସେ ପୁଅ ପୁଣି କୁଆଁ କୁଆଁ ଡାକିକି ଆଇଲା କି?
ହଁ ପରା।
ସବୁ ପା ସେ ଜଗାର କରାମତି।
ଠିକ ତ।
ଇଏ କେମିତି ହଉଛି?
ତା କରାମତି କଥା କୁହ।
କାହିଁକି ହଉଛି, ମୁଁ ଚାରିପଦ ତା ବିଷୟରେ କହିବି ଜଗନ୍ନାଥ।
କହୁନାହାନ୍ତି।
ଆମେ ତ ଏତେ ତୀର୍ଥ ଯାଉଛେ, ଏତେ ଧାମ ଯାଉଛେ, ଏତେ ପର୍ଯ୍ୟଟନ କରୁଛେ। ଯୋଉ ମନ୍ଦିର ଯିବ, ରାମ ମନ୍ଦିର, କୃଷ୍ଣ ମନ୍ଦିର, ମଥୁରା ମନ୍ଦିର, ଦ୍ୱାରିକା ମନ୍ଦିର, ସବୁ ମନ୍ଦିରରେ ଆପଣ ପ୍ରସାଦ ଖୋଜିଲେ ପ୍ରସାଦ ମିଳିବ।
ହଁ, ପ୍ରସାଦ ମିଳିବ।
କିନ୍ତୁ ଶ୍ରୀକ୍ଷେତ୍ର ଧାମ ପୁରୀରେ, ଜଗନ୍ନାଥଙ୍କ ପୁରୀରେ ଆପଣ ପ୍ରସାଦ ଖୋଜିଲେ ମିଳିବନି।
କଣ ଲକ୍ଷାଧିକ ଭକ୍ତ ଯାଉଛନ୍ତି, କଣ ପାଉଛନ୍ତି?
କଣ ଖାଉଛନ୍ତି?
ପ୍ରସାଦ ମାଗିଲେ କାନ ମୋଡା ଖାଇବ।
ହଁ।
ପ୍ରସାଦ ନାହିଁ। କହିଲେ ସବୁ ମନ୍ଦିରରେ ପ୍ରସାଦ ମିଳଇ, ଶ୍ରୀକ୍ଷେତ୍ରେ ମହାପ୍ରସାଦ। ଲକ୍ଷ ଲକ୍ଷ ଆଉ କିନ୍ନର ଦେବତା, ସ୍ୱର୍ଗର ମୂଲ୍ୟ ସମ୍ପଦ। ଯିଏ ବୈକୁଣ୍ଠ ସ୍ୱର୍ଗର ଅମୂଲ୍ୟ ସମ୍ପଦ, ମର୍ତ୍ତ୍ୟ କଟକରେ ମହାପ୍ରଭୁ କଳିଯୁଗରେ ଦାନ କରୁଛନ୍ତି ମହାପ୍ରସାଦ।
ତୋ ମହାପ୍ରସାଦ ହେବରେ ଅଇଁଠା ଚଣ୍ଡାଳ ବ୍ରାହ୍ମଣ।
ସାରା ପୃଥିବୀରେ କୌଣସି ମନ୍ଦିରରେ ମହାପ୍ରସାଦ ଯୋଉଠି ଯିବ, ଯେତେ ପ୍ରକାର ଖାଇବ, ପ୍ରସାଦ ପାଇବ ନା।
ପ୍ରସାଦ ନା।
ହେଲେ ବଘରା ହେଇନଥିବ, ଅଣବଘରା। ଆପଣ ମାନଙ୍କ ବାପା ଜେଜେ ଚାଲିଗଲେ, 14 ଦିନ 10 ଦିନ ପର୍ଯ୍ୟନ୍ତ ଆପଣ ଅଣବଘରା ଖାଆନ୍ତି।
କଣ ବଘରା ପରା।
ବେଳିକିଆ। କିନ୍ତୁ ପୁରୀରେ ସବୁଦିନ ଅଣବଘରା।
କଣ ଭଗରା?
ସେ ଛୁଙ୍କ ହଏ।
ସେଠି ଛୁଙ୍କ ଜାଣିନାହାନ୍ତି ବୋଧେ ନନା ମାନେ।
ହେ? ଚଟୁରେ ଆଉ କାହା ତା ଦେହରେ ଚଟୁ ବାଜିବନି କି କରଚୁଲି ବାଜିବନି କି ଡଙ୍କା ବାଜିବନି।
ବାଜିବ ନାହିଁ।
ଆହା।
ହାଁ?
ହଁ।
ମହାପ୍ରସାଦ।
କଣ ଭଗରା?
ସେ କେମିତି ରାନ୍ଧୁଛି, କିଏ ରାନ୍ଧୁଛି ବାପା?
ସାରେ।
ତେଣୁ ତା ନାଁ କହିବଲ, ତା ନାଁ ମହାପ୍ରସାଦ, ତା ନାଁ ଅଭଡ଼ା ନା ତା ନାଁ ମହାପ୍ରସାଦ। କୋଉ ଜାଗାରେ ସ୍ଥାନ କାଳ ଅନୁସାରେ ହେଇଛି, ସେଣିକି ବୁଝାବୁଝି ର ବାପା।
ତା ନା ନିର୍ମାଲ୍ୟ ବି ଅଛି।
ତେଣୁ ଆଉ କଣ ହୁଏ?
କଣ?
ନା, ସବୁ ମନ୍ଦିରକୁ ଗଲେ ଆପଣ ପାଦୁକ ପାଆନ୍ତି, ପଣ୍ଡା ମାନେ, ନନା ମାନେ, ଗୋସେଇ ମାନେ ଆପଣଙ୍କୁ ମନ୍ତ୍ର ପଢିକି ଆଶୀର୍ବାଦ କରନ୍ତି।
ହଁ ଆଜ୍ଞା।
କିନ୍ତୁ ପୁରୀରେ ଭକ୍ତ ଗଲେ କଣ ପାଦୁକ ପାଇବ?
ଏ ନା।
ନାଇଁ। ଏ ଦକ୍ଷିଣା ଦେଇକି ଭକ୍ତ ମାଡ଼ ଅପମାନ, ଦକ୍ଷିଣା ଦେଇକି ଭକ୍ତ ମାଡ଼ ଅପମାନ, ବେତ ପ୍ରହାର ଖାଇଲେ ତା ଜୀବନ ଧନ୍ୟ, ବେତ ପ୍ରହାର ଖାଇଲେ ତା ଜୀବନ ଧନ୍ୟ।
ଆହା। ଏ।
ସବୁ ମନ୍ଦିରରେ ବ୍ରାହ୍ମଣ ମାନେ ମନ୍ତ୍ର ପଢିକି ଦକ୍ଷିଣା ନେବେ, ଆଶୀର୍ବାଦ କରିବେ। ପୁରୀରେ ପଣ୍ଡା ବେହି ପୁଅ କହିକି ଗାଳି ଦବ, ପିଠିରେ ଦି ପାହାର ପକେଇବ।
ଏ ଭାଇ ପୁଅ ଦେ। ଦେ ଟଙ୍କା ଦେ।
ମାନ୍ୟବର ରାଷ୍ଟ୍ରପତି ଆସନ୍ତୁ, ସେ ଓଲିଉଡ ନେତା ଆସନ୍ତୁ, ରାଜନେତା ଆସନ୍ତୁ, ଯେଡ଼େ ବଡ ପ୍ରତିଷ୍ଠିତ ବ୍ୟକ୍ତି ଆସୁଛି, ଆଗ ପିଠି ଦେଖେଇବ।
ପିଠି ଦେଖେଇଦବ।
ବେତ ଦି ପ୍ରହାର ଖାଇଲେ ସାତ ଜନ୍ମର ପାପ ପତିତ ପାବନ ନେଇଯାଆନ୍ତି ଏ ଶରୀର ଭିତରୁ, କାଳିଆ ଶରୀର। ସାତ ଜନ୍ମ ଜନ୍ମାନ୍ତର ଯେତେ ପାପ ଅଛି, ସମସ୍ତ ପାପକୁ ଜୀର୍ଣ୍ଣ କଲା ଭଳିଆ ଠାକୁର। ସବୁ ଠାକୁର ସାଧୁ ମାନଙ୍କୁ ଭଲ ପୁଣ୍ୟ ଦିଅନ୍ତି। ସବୁ ଠାକୁର ମୁନି ଋଷି ମାନଙ୍କୁ ଭଲ ପାଆନ୍ତି। ଏକମାତ୍ର ପାପୀ ମାନଙ୍କ ପାଇଁ କଳି ଯୁଗରେ ଛାତି ଫୁଲେଇ ବସିଛି। ପାପୀ ମାନେ ତରିଯାନ୍ତି, ପାପୀ କରି ତବ ଦର୍ଶନ ହରି, ପ୍ରଭୁ କି ସୁନ୍ଦର ଦିଶ। ଇଏ ହଉଛି ସେଇ କ୍ଷେତ୍ର, ଇଏ ହଉଛି ସେଇ ଧାମ, ମହାଧାମ ଶ୍ରୀଧାମ ପୁରୀ।
ପୁରୀ।
ଆଉ କଣ ନାହିଁ ପୁରୀରେ?
କଣ ନାହିଁ ପୁରୀରେ?
ଏ ଶଙ୍ଖ କ୍ଷେତ୍ର ହୋଇ କ୍ଷେତ୍ରେ ଶଙ୍ଖ ବାଜେ ନାହିଁ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ଶଙ୍ଖ କ୍ଷେତ୍ର ହେଇ ପୁରୀ ମେଘନାଦ ପାଚେରୀ ଭିତରେ 12 ମାସରେ 13 ପର୍ବ ଶଙ୍ଖ ବାଜିବା ଶୁଣିଛ?
ନା।
ସମୁଦ୍ର କୂଳରେ।
ବାହାରେ ବାଜିବ।
ସାଢେ ବାଜୁଛି।
ମେଘନାଦ ପାଚେରୀ ବାହାରେ, ପାଚେରୀ ଭିତରେ ମୃଦଙ୍ଗ ବାଜିବ, କଙ୍ଖଜ ବାଜିବ, ଗିନି ବାଜିବ, ଝାଞ୍ଜ ବାଜିବ।
ତମେ ବେପାରୀଠୁ
ତମେ ସମୁଦ୍ର କୂଳରୁ ଆଣିଛ ନା ବଡ ଦାଣ୍ଡରୁ ଆଣିଛ?
ଆପଣ
ମେଘନାଦ ପାଚେରୀ ଭିତରେ ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେ ନା। ହଁ।
ବାହାରୁ।
ପଦାରୁ ଆଣିଛ ନା ଆଉ। ପଦାରେ କଣ ଶଙ୍ଖ ବଜଉନାହାନ୍ତି? ତା ଭିତରେ ଶଙ୍ଖ ବାଜିବନି, ଭେରି, ତୁରି, ମହୁରୀ, ମୃଦଙ୍ଗ, ଝାଞ୍ଜ, କୀର୍ତ୍ତନ, ଶିଖା ବାଜିବ। ପତାକା ଲାଗୁଛି, ଦିନକୁ 12 ଥର ବେଶ ହଉଛି, ଷୋଡ଼ଶୋପଚାର ପୂଜା, ଛତିଶା ନିଯୋଗ। ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେ।
ଏବେ ହେଲା ବାଜିବ ସାନ ଭାଇ।
ଆଉ ଯୋଉଦିନ ଶଙ୍ଖ ବାଜିବ ସେଦିନ କଣ ହବ?
କଣ ହବ?
କହିଲେ ଆକାଶ ପଡିବ ଇଏ ବଜ୍ର ମୂଳ ଚାରି ଦେବ ଭୁବନ ତଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ନିଆଁ। ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆ ନିଆଁ ଲାଗିଯିବ। କାହିଁକି?
କାହିଁକି?
ନା ଶଙ୍ଖାସୁର ବେଦ ଚୋରି କରିନେଲା ବେଳେ ଦେବଦେବ ମହାଦେବ ତାକୁ ମୃତ୍ୟୁଦଣ୍ଡ ଦେବାକୁ ଗଲାବେଳେ ପତିତ ପାବନ ପାପିକି ନେଇକି ଶଙ୍ଖ ଭିତରେ ନାଭି ଭିତରେ ରଖିଛନ୍ତି ଯେ ତୁ ଏଇଠି ରହ, ବଡ ଭାଇ ଡାକିକି ତତେ ଆଇଛନ୍ତି ମାରିବେ ବୋଲି।
ଆଉ ରଖିଥିଲେ ବା।
ଏଇଠି ରହ ଲୁଚିକି।
ମୁଁ ମିଛରେ କହିଛି, ସେ ମରିଗଲାଣି।
ଆଉ
କାହିଁକି ନା ଶଙ୍ଖାସୁର ବେଦ ଚୋରି କଲା।
ବାସ୍।
ତାର ଦୋଷ କଣ? ବ୍ରହ୍ମା ଯେତେବେଳେ ବେଦ ଲେଖିଲେ, ଅସୁର ମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି।
ହଁ ହଁ
ବେଶ।
ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ଶଙ୍ଖାସୁର ନା କଣ? ନା ସରିଗଲା ସବୁ, ବ୍ରହ୍ମା ବେଦ ଲେଖି ସାରିଲାଣି। ସେ ବେଦର ଉପର ତିନି ପୃଷ୍ଠା ଯା ଚିରି ନେଇ ପଳେଇ ଆସିଲେ।
ଚିରି ନେଇ ପଳେଇ ଆସିବ ଯା ଯୋଉଠିକି।
ସେ ସବୁ ବେଦ ନେଇନି।
ନାଇଁ।
ବେଦ ତ ଚୋରି କରିନେଲେ ବେଦ ପାଇଥାନ୍ତେ। ତିନି ପୃଷ୍ଠା।
ଜମା ତିନି ପୃଷ୍ଠା ନେଇଛନ୍ତି।
ପ୍ରଥମ ପୃଷ୍ଠାରେ ଥିଲା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର।
ଆଜ୍ଞା, ଏକ।
ଯିଏ ମରିବ ସେ ମନ୍ତ୍ର ପଢିଦେଲେ ସେ ବଞ୍ଚିଯିବ।
ସେ ବଞ୍ଚିକି ବସିବ।
ଦ୍ୱିତୀୟ ପୃଷ୍ଠାରେ ଥିଲା ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର।
ଇଏ ତୃତୀୟ ପୃଷ୍ଠାରେ ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ବ୍ରହ୍ମାଙ୍କ ବେଦର ପ୍ରଥମ ତିନି ପୃଷ୍ଠା ଚିରିଲା। ଆଉ ହେଲା ଯାହା ଏଇଠି ତ ଅଛି ମର୍ମ ଭେଦ। ଅସୁର ମାନେ ସେଇ ଯୋଗୁ ଏତେ ବଳୁଆ ହେଇଗଲେ।
ଆଉ
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦିଅନ୍ତି।
ଆଉ
ଯାହା ହଉ, ବୃହସ୍ପତିଙ୍କ ପୁଅ କଚ ଗଲା, ଦେବଯାନୀକି ସେମିତି ଛଳନା ପ୍ରେମ କଲା, ବାହା ହବ ବୋଲି କଥା ଦେଇ ଫେରା।
ଦେଖ କି ଭଳିଆ ନାଟ ଲଗେଇଛି।
ନହେଲେ ହେଇଥାନ୍ତା କି?
ହୋଇପାରିବ ନା।
ତେଣୁ ଶିବ ଗୋଡେଇଲେ ମାରିବାକୁ।
ହଁ।
ଶଙ୍ଖାସୁର ବିକ୍ରିୟା ହେଇକି ହରିଙ୍କ ଶରଣ ନେଇଗଲା। ନାରଦ କହିଲେ, ଯା, ରଖେ ହରି ମାରେ କିଏ, ମାରେ ହରି ରଖେ।
ରଖେ କିଏ?
ଜଗନ୍ନାଥ ତାକୁ ଲୁଚେଇ ଦେଲେ। ଏଣେ ଶିବ ଯାଉଛନ୍ତି ମାରିବାକୁ। କହିଲେ, ଭାଇ କୁଆଡେ ଆଇଛ? ନା ସେଇଟା କୁଆଡେ ଗଲା, ବେଦ ଚୋରି କରି ଆଣିଲା। ନା ମୁଁ ବା ଧରିଛି ଏ ବେଦକୁ।
ମୁଁ ଧରିଛି ତାକୁ।
ତାକୁ ମୁଁ ମାରି ସାରିଲେଣି, ସମୁଦ୍ରକୁ ଫିଙ୍ଗି ଦେଲେଣି।
ମାରି ସାରିଲାଣି।
ତେଣୁ ମାରି ସାରିଲାଣି କହିକି ଭାଇ ପାଖରେ ମିଛ କହିକି ବଞ୍ଚେଇଛ। ପାପିକି ବଞ୍ଚେଇବା ପାଇଁ ଜଗନ୍ନାଥ କେତେ କପଟ କରନ୍ତି।
ଆଉ କମ କପଟ କରନ୍ତି?
ସେଇ ନାଭି ଉପରେ ନିଜର ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ଲକ୍ଷେ ଶାଳଗ୍ରାମ ସ୍ଥାପନା ହେଲା। କହିଲେ, ଶଙ୍ଖାସୁର, ସବୁ କରିବୁ, ପାଟି ଖୋଲିବୁନି।
ନାଇଁ।
ତୁ ଯୋଉଦିନ ପାଟି କରିବୁ, ଏ ପ୍ରଳୟ କରତା ଲୋକନାଥ ଯଦି ଏହି କଥା ଜାଣିଦବ, ମହାପ୍ରଳୟ ହୋଇକି ଏ କ୍ଷେତ୍ର ରସାତଳେ ମିଶିଯିବ। ତେଣୁ ପୁରୀରେ ଲୋକ ଭୟ କରନ୍ତି ଲୋକନାଥ।
ହଁ ପରା।
ଜଗନ୍ନାଥଙ୍କୁ କେହି ଡରନ୍ତି?
ନାଇଁ ନାଇଁ।
ଜଗନ୍ନାଥ ସବୁ ପାପୀ ମାନଙ୍କୁ କୋଳେଇ ନିଅନ୍ତି।
ବେଶ।
ପୁରୀରେ ପଣ୍ଡାମାନେ ଯୋଉ ଦୁରାତ୍ମ କରୁଛନ୍ତି, ବେଲମାଳିକି ଧରି କହିବେ ଜଗନ୍ନାଥଙ୍କ ରାଣ, ଏଇଟା ତୁଳସୀ।
ଏଇଟା ତୁଳସୀ ମାଳି ନିଅ।
ସବୁ ମିଛ ସେ।
ସବୁ ମିଛ ପରା।
ସବୁ ମିଛ। ତାକୁ କହିବ ଜଗନ୍ନାଥଙ୍କ ରାଣ ପକଉଛୁ, ଲୋକନାଥଙ୍କ ରାଣ ପକେଇବୁ, ସେ ଜିଭ କାମୁଡ଼ି ଦେବେ। କାହିଁକି ନା ଭୟ ରହୁଛି ବଡ ଭାଇ, ସେ ହେଲେ ପ୍ରଳୟ କର୍ତ୍ତା। ଜୟ ଶିବ ଶଙ୍କର ମନ୍ଦିର, ଜୟ ଜୟ ଶ୍ମଶାନ ଚାରୀ। ହର ହର ଜୟ ଜୟ ଶ୍ମଶାନ ଚାରୀ, ହର ହର ଜୟ ଜୟ ଶ୍ମଶାନ ଚାରୀ। ଦେବ ଦିଗମ୍ବର ଶଙ୍କର ହର ହର ଦେବ ଦିଗମ୍ବର ଶଙ୍କର ନୀଳକଣ୍ଠ ଭୁଜଗଧାରୀ।
ସେଦିନ ପାହାନ୍ତା ହଉ ହଉ ଯୋଡ଼ିଏ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଠିଆ ହେଇଛନ୍ତି ସିଂହାସନ ପାଖରେ। ଗରୁଡ଼ ପଛରେ ଗରୁଡ଼କୁ ସ୍ୱାମୀ କୁଣ୍ଢେଇକି ମୁଣ୍ଡିଆ ମାରୁଛି।
ବେ।
ତା ସ୍ତ୍ରୀ କଣ କରୁଛି ନା ଭ୍ୟାଣ୍ଟିକି ଧରିକି ଚଷମା ଧରିକି ଟେକିକି ଚାହୁଁଛି।
ଟେକିକି ଚାହୁଁଛି ତା ସ୍ତ୍ରୀ।
ତା ସ୍ୱାମୀ ହଉଛି ଜଗନ୍ନାଥଙ୍କ ଭକ୍ତ, ସ୍ତ୍ରୀ ହଉଛି ଜାପାନୀ ଝିଅ।
ଜାପାନୀ ଝିଅ।
ସେ ତ ବିଦେଶୀ ଝିଅଟା। କହିଲା, ସ୍ୱାମୀ, ତମେ ପା ମତେ ଆଣିଥିଲ ଠାକୁର ଦେଖିବାକୁ।
ସ୍ୱାମୀ କାହାନ୍ତି ବା?
ଇଏ ତ ନନ୍ଦନକାନନ ଭଳିଆ ଲାଗୁଛି।
ମତେ କାହିଁ ନନ୍ଦନକାନନ ଭଳିଆ ଲାଗିଲାଣି।
ତମେ ମତେ କହିଲ ଆମ ଦେଶରେ ଜଗନ୍ନାଥ ବଡ ଠାକୁର, ମତେ ଦେଖିବାକୁ ପାଇଁ ମତେ ଆଣି ଦେଖଉଛ ନନ୍ଦନକାନନ ଏଠି।
ହଁ। ଏଠି ଜଗନ୍ନାଥ କାହାନ୍ତି?
ଜଗନ୍ନାଥ କାହାନ୍ତି?
ସ୍ୱାମୀ, what do mean?
ଜାପାନୀ ଝିଅ ତ ବାହା ହେଇଛି। ତା ସ୍ୱାମୀ ଆଉ ବୁଝେଇବ କଣ? କହିଲା, ନନ୍ଦନକାନନ କଣ ନା ଏଠି କଣ ସିଂହ ଦରଜାରେ ତ ବାଘ ଗୋଟେ, ଏଠି କଣ ଘୋଡା ହାତୀ ବଇଛନ୍ତି, ଏ ସିଂହ ବଇଛନ୍ତି।
ସ୍ୱାମୀ। ହଁ।
ମୁଖଶାଳାରେ ସିଂହ ଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ହାତୀ, ଉତ୍ତର ଦ୍ୱାରରେ ଆପଣ ମାନଙ୍କର ଘୋଡା,
ବେ। ହାତୀ। ଘୋଡ଼ା।
ଆଚ୍ଛା ଆଚ୍ଛା।
ପଶ୍ଚିମ ଦ୍ୱାରରେ ବାଘ।
ବେ।
କହିଲା, ଚମକି ପଇଲା, କହିଲା, ତମେ ଠାକୁର କାହାନ୍ତି?
ଠାକୁର କାହାନ୍ତି ବା?
ଏ ବାଘ ବାଲି ହାତୀ ଗୁଡାକ ଏଗୁଡାକ ଜଙ୍ଗଲ ଜାଗା ନା ନାଇଁ ରେ, ଇଏ ତାଙ୍କ ବାହନ।
ବାହନ।
କହିଲା, ବାହନ କଣ ମଣିଷ ମିଳୁନି, ଏ ପଶୁ ଗୁଡାକ ଆଣି ରଖୁଛ?
ୟାସ୍ ୟାସ୍।
ଏ ସିଂହ କାମୁଡି ପକେଇବ, ମୁଁ ତା ଭିତରକୁ ଯିବିନି।
ମୁଁ ଯିବିନି, ଡର ଲାଗୁଛି।
ନା ରେ, ଏଇଟା ପଥର ସିଂହ, ଏ କାମୁଡି ପାରିବନି, ଏଇଟା ମୃତ ସିଂହ, ଏଇଟା ବସ୍ତୁ, ତାକୁ ବାଡେଇ ଦେଲେ ଭାଙ୍ଗିଯିବ।
ହଁ। ଭାଙ୍ଗିଯିବ।
ସେ କଣ ଖାଇଯାଉଛି? ସେ ସ୍ତ୍ରୀ ଭିତରକୁ ଗଲା।
ହଁ।
ଭିତରକୁ ଗଲା ବେଳେ ଦେଖିଲା ଶିବ ମନ୍ଦିରରେ ପିତ୍ତଳ ନାଗ ଠିଆ ହେଇଛି।
ଇଲୋ ବୋଲୋ।
କହିଲା, ଇଲୋ ବୋପାଲୋ, ସାପ!
ଇଲେ ବୋ,
ସାପ।
ନା ହେ, ଡର ନା, ଏଗୁଡାକ ପିତ୍ତଳ ସାପ, ସେ କାମୁଡିବନି।
ଇଲେ ବୋ,
ଯେମିତି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲା, ଇଏ କହିଲା, ଇଏ ତ ସେଇ କାଠର କଣ୍ଢେଇ, ଆକୁ କାହିଁ ମୁଣ୍ଡିଆ ମାରିବି?
ହେଲେ ଆଗକୁ କାହିଁ ମୁଁ ମୁଣ୍ଡିଆ ମାରି, ଇଏ ପରା କାଠର କଣ୍ଢେଇଟା।
ହାଲୋ, କାଠରେ ତିଆରି।
ଯଦି ପଥର ସିଂହ କାମୁଡି ପାରିବନି, ଯଦି ପିତ୍ତଳ ନାଗ କାମୁଡି ପାରିବନି,
ହଁ,
ନାଇଁ।
ଆଉ ତାହେଲେ
ତାହେଲେ ଏଇଟା କାଠ କଣ୍ଢେଇଟା, ଏହାର ହାତ ନାହିଁ ନା ଗୋଡ ନାହିଁ, ଆକୁ କାହିଁ ଭଗବାନ ବୋଲି ମାନି?
ହେଲେ ଆକୁ କାହିଁ ମୁଁ ମୁଣ୍ଡିଆ ମାରିବି?
ଇଏ କଣ ଦେଇପାରିବ?
ଯଦୁମଣି ଗୋଟେ ପଦ କହିଲେ, ଏଡ଼େ ଲକ୍ଷଣା ଠାକୁର ହାତ ଗୋଡ ଖଣ୍ଡିଆ, ଗୋଡ ଖଣ୍ଡିଆ, ହାତ ଗୋଡ ଖଣ୍ଡିଆ, ସେମାନେ ବାବାଇ ଭଗତ ତାକୁ ଡାକିବ କିଆ?
ସାର୍ କଣ କହିବେ?
ତା ସ୍ତ୍ରୀ କହିଲା, ସ୍ୱାମୀ, ନା କଣ?
ସ୍ୱାମୀ।
ନା ଏଇଟା ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି, ୟାର ତ ହାତ ନାହିଁ, ୟାର ତ ଗୋଡ ନାହିଁ।
ଇଏ କଣ ମାଗିଲେ ଦବ?
ନା କଣ ହାତ ନାହିଁ?
ନାଇଁ ପରା। ନାଇଁ।
ଭଲ କି ଚା, ହାତ ଅଛି କି ନାହିଁ?
ହାତ ଅଛି ଯେ ଆଙ୍ଗୁଠି ନାହିଁ ନା ପାପୁଲି ନାହିଁ।
ହଁ,
ଅଧା ଠଉବା
ଅଧା କଣ କଣ ଯାଇ ଦେଖାଉଛି।
କହିଲେ ଏ କହୁଣି ଯାଏ ଦେଖାଯାଉଛି, ଆଙ୍ଗୁଠି ନାହିଁ ନା ପାପୁଲି ନାହିଁ।
ତାକୁ ମାଗିଲେ କଣ ଦେଇପାରିବ?
ସ୍ୱାମୀ କହିଲା, ଆଲୋ ହେ, ତତେ ଆଙ୍ଗୁଠି ପାପୁଲି ଦେଖାଯାଉନାହିଁ?
ଏଇ ନା
କାହିଁ ତେମେ ନିଜେ ଦେଖୁନ।
ହାତ ନାହିଁ ମହାବାହୁ ଜଗତ ବିସ୍ତୃତ ବ୍ରହ୍ମ ଜଗତ, ପାଦ ନାହିଁ ପଦମ ପାଦ ପୁରାଣରେ ଖ୍ୟାତ। ତା ହାତ ନାହିଁ, ପାପୁଲି ନାହିଁ।
ନାଇଁ।
ତୁ ସିନା କହୁଛୁ ପାପୁଲି ନାହିଁ, ପାପୁଲି ନାହିଁ ନଡିଆ କିପରି ଘେନିଲା ଏବେ?
ନାଇଁ। କିପରି ଘେନିଲା?
ଆଙ୍ଗୁଳିର ମୁଦି କାଢି ଦହି ପିଇଗଲା।
ହଁ,
ଏବେ ଦହି ପିଇଗଲା।
ତତେ ଦେଖାଯାଉନି ବୋଲି କଣ ତୁ କଳା ଚଷମା ପିନ୍ଧୁଛୁ ବୋଲି ଦୁନିଆ କଳା ଚଷମା ପିନ୍ଧୁଛି?
ନାଇଁ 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 ନାଇଁ।
ସ୍ୱାମୀ।
ଦେଖ ଦାଁଡ଼ିଆ ତା ଭକ୍ତିରେ ତାର ହାତ ଆଙ୍ଗୁଠି ଅଛି କି ନାହିଁ।
ହେ ହରି।
ସେଦିନ ମାଣିକା ଗଉଡ଼ୁଣି ଦହିପାଳ ଛକରେ ଦହି ବିକୁଛି।
ଦହି ବିକୁଛି ମାଣିକା।
ତ୍ରିଛକିଆ ଜାଗା, ଝିପି ଝିପି ମେଘ ଆସୁଛି, ବେଳେ ବେଳେ ପକଉଛି, ଛାଡି ଯାଉଛି।
ହଁ। ହୁଁ।
7 ଦିନ ହେଲାଣି ଝଡି ଲାଗିଥିଲା, ବେପାର ହେଇନି। ଗୋପାଳ ଘରର ବୋହୂଟା ଦହି ହାଣ୍ଡି ନେଇକି ଯାଉଥିଲା।
ବାସ୍।
ଦି ଭାଇ ଯାକ ଠିଆ ହେଇଗଲେ, ଦହି ତକ ସବୁ ପିଇଦେଲେ।
ପିଇଦେଲେ।
କଳା ଧଳା ଘୋଡ଼ା ଚଢି ଦେବ ନାରାୟଣ,
ଦେବ ନାରାୟଣ ଏବେ ଦେବ ନାରାୟଣ।
କଳା ଧଳା ଘୋଡ଼ା ଚଢି ଦେବ ନାରାୟଣ
ଦେବ ନାରାୟଣ ଏବେ ଦେବ ନାରାୟଣ।
ଆଗେ ଆଗେ କରୁଥିଲେ କାଞ୍ଚି ଅଭିଯାନ।
କାଞ୍ଚି ଅଭିଯାନ ଏବେ।
କାଞ୍ଚି ରାଜାଙ୍କର ପ୍ରତିଶୋଧ ନେବା ପାଇଁ ସାରା ଉତ୍କଳର ଲକ୍ଷେ ରାଜାଙ୍କର ମଉରମଣି ବୀରାଧି ବୀରବର ନବକୋଟି କଣ୍ଟେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ ଗଜପତି ମହାରାଜ ଓଡ଼ିଶା ଉତ୍କଳ ମାଟିର ଗର୍ବ ଗୌରବ ପାଇଁ
ଏ ଏ
ବା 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 ବା।
ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଦି ଭାଇ ଯାକ ଆଗେ ଆଗେ ଯାଇକି ଦହି ପିଇ ସାରିଲେଣି।
ହଁ ହଁ
ଚାଲ ଚାଲ ଭାଇନା ଚାଲ।
ପଛରେ ଯାଉଛନ୍ତି ପୁରୁଷୋତ୍ତମ ଦେବ।
ବେଶ।
ମା ମାନେ ସମସ୍ତେ ଧୀର ହେଇକି ଶୁଣ।
ସମସ୍ତେ ଶୁଣ।
ମାଣିକ କହିଲା, ଦହି ତ ପିଇଲ ପିଇଲ, ମୋ ପଇସା ଦଉନା।
ମୋ ପଇସା ଦିଅ।
ମୋ କଉଡ଼ି ଗଣ୍ଡାକ ଦିଅ, ମୋ ଗରିବ ପରିବାର ଅନେଇଛି, ଦିଅ।
ଆରେ ମୋ ପଇସା ଦିଅ, କଉଡ଼ି ଦିଅ।
ବଳଭଦ୍ର କହିଲେ, କହ୍ନେଇ,
ଭାଇନା,
ତୋ ପାଖରେ କଉଡ଼ି ନାହିଁ?
ସେ କଣ ପଇସା ମାଗିଲାଣି?
ତୋ ପାଖରେ ନାହିଁ?
ମୁଁ ତ ପଇସା ନେଇ, ତମ ପାଖରେ ନାହିଁ।
ଆରେ ମୁଁ ତ ସନ୍ନ୍ୟାସୀ ଲୋକ।
ହଁ।
ବଳଭଦ୍ର ହେଲେ ଶିବ, ଜଗନ୍ନାଥ ହେଲେ ବିଷ୍ଣୁ।
ହଁ। ହଁ।
ଇଏ ମାୟାବୀ, ସେ ସତ୍ୟମ ଶିବମ ସୁନ୍ଦର।
ବେଶ।
ତାଙ୍କର ଧନ ଜନ ଟଙ୍କା ସୁନାରେ କୋଉ ଲୋଭ ଅଛି?
ନାଇଁ।
ମହାତ୍ୟାଗୀ ଈଶ୍ୱର ସେ। କହିଲେ, ଆରେ ତାକୁ ଦଉନୁ କାହିଁ ପଇସା?
ମୋ ପାଖରେ ଭାଇନା ପଇସା ନାହିଁ।
ଜଗନ୍ନାଥ କହିଲେ, ହେ ଗୋପାଳୁ, ଆମେ ଦି ଜଣ ସୈନ୍ୟ ଯୁଦ୍ଧ କରିବାକୁ ଯାଉ।
ହଁ।
ପଛରେ ଆସୁଛନ୍ତି ପ୍ରଜାବତ୍ସଳ ରାଜା।
ରାଜା।
କହିବ କାଳିଆ ଘୋଡାରେ ଧଳା ଘୋଡାରେ ଦିଏ କାଳିଆ ଘୋଡା ଦିଟା ଲୋକ ଆଗରେ ଯାଇଛନ୍ତି, ଦହି ପିଇଛନ୍ତି, ସେ ତମର ଯେତିକି ପଇସା ଡବଲ ଦେଇଦେବେ।
ହଁ ହଁ
ଠିକ ଆଉ।
ମାଣିକ କହିଲା, ଯାହା ହଉ, ତମେ କାଳିଦାସ ଶେଉଳ ବନ୍ଧା ପକେଇଲା କାମ କରୁଛ।
ମତେ ଓଲା।
ଆରେ କୋଉ ରାଜା ଆସିବ, କୋଉ ପ୍ରଜା ଆସିବ, ମୋଠି କଣ ଅଛି?
ଭଲ ଶିକ୍ଷା ଦଉଛ ଆଉ।
ତମେ ଦି ଭାଇ ଯାକ ଯୋଉ ହାଣ୍ଡିକ ଦହି ପିଇଲ, ସାତ ଖଣ୍ଡ ଗାଁରେ ସେ ଦହି ବିକ୍ରି ହୁଏ।
ହଁ।
ହଁ।
ତମେ ଦି ଭାଇ ଯାକ ହାତୀ ଶୁଣ୍ଢ ପକେଇଲା ଭଳିଆ ପିଇଦବ, ସଳକ ସୁନ୍ଦର ଭେଣ୍ଡା, ପଇସା ଦେଲା ବେଳକୁ କହୁଛ ରାଜା ଦେବେ।
ହଁ। ହେଇପାରିବନି।
ମୁଁ ସେ ରାଜା ଭଳିଆ ଥିବି।
ଭାଇନା କଣ କରିବା?
ଭଲରେ ଭଲରେ କହୁଛି, ଦହି ପଇସା ଦିଅଯିବ।
ଏଇ,
ଦି ଭାଇ ଯାକ କଥା ହେଲେ, କହିଲେ ଆମ ପାଖରେ ନାହିଁ, କଣ କରିବୁ?
ଭାଇନା, ତମ ଫୋନ ପେ ରେ ପଇସା ନାହିଁ?
ବାଃ! ମାଣିକା ସେଇଠି କହିଲା, ତମ ପାଖରେ ପଇସା ନାହିଁ?
ନାଇଁ।
ଯଦି ପଇସା ନାହିଁ, ଜଣେ ଯୁଦ୍ଧ କରିବାକୁ ଯାଅ, ମୋର 385 ଗାଈ ଅଛନ୍ତି, ଇଏ ଜଣେ ରହି ମାସେ ମାତ୍ରକ ମୋର ଘରେ ଗାଈ ଜଗି ସୁଝି ଦବ।
ବେଶ।
ଇଏ ମାସକ ପରେ ମୋ ଘର ଛାଡି ଯୁଦ୍ଧକୁ ଗମନ କରିବ। ଯଦି ତମ ପାଖରେ ପଇସା ନାହିଁ, ତମ ଦି ଭାଇ ଭିତରୁ ଜଣେ ଯୁଦ୍ଧ କରିବାକୁ ଯାଅ, ମୁଁ ମନା କରୁଛି। ଆଉ ଜଣେ ଚାଲ, ମୋର ମାସେ ଗାଈ ଜଗିଦବ, ମୋ ପଇସା ସୁଝିଯିବ, ଗଲା।
ମୋ ପଇସା ମୁଁ ପାଇଯିବି ଆଉ।
ବଳଭଦ୍ର କହିଲେ, ଭଲ କଥା।
ଭଲ ହେଲା।
କହିଲେ, କହ୍ନେଇ, ତୋର ତ ପିଲା ବେଳୁ ଗାଈ ଜଗିବା ଅଭ୍ୟାସ।
ଭାଇନା କହୁନାହାନ୍ତି। ହଁ।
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 ଗୋବିନ୍ଦଂ ଗୋକୁଳାନନ୍ଦଂ ଗୋପାଳଂ ଗୋପୀବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀରଂ ତଂ ବନ୍ଦେ ଗୋମତୀ ପ୍ରିୟಂ। ତୋର ଗାଈ ଜଗିବା ଅଭ୍ୟାସ, ତୁ ଯାଉନୁ ଗାଈ ଜଗିବୁ, ମୁଁ ଯାଉଛି ଯୁଦ୍ଧକୁ।
ଭାଇନା, ତେମେ ବସିଲା ଲୋକଟା, ତେମେ ଯାଉନ ଗାଈ ଜଗିବ। ଆରେ କେତେ କାମ ମୁଁ ସବୁ ଦାୟିତ୍ୱ ନେଇ ବହନ କରିବି, ତେମେ ତ ସବୁବେଳେ ପାଇଁ ବଇଛ, ତେମେ ଯାଉନ ତା ସାଙ୍ଗେ ଗାଈ ଜଗିବ।
ମୁଁ ଗାଈ ଜଗିବି?
ହଁ।
ତୋ ମୁଣ୍ଡ କାମ କରୁଛୁ?
କାହିଁ, କଣ ଖରାପ?
ମତେ ଷଣ୍ଢ କଥା କହିବୁ ଚଳିବ।
ତାର
ସେ ଗାଈ କଥା କହନା।
ଇଏ ଗୋରୁ ଗାଈ ଜଗିବା ଦାୟିତ୍ୱ ମୋ ଦ୍ୱାରା ହଏନି। ତୁ ତ ପିଲା ବେଳେ ଦ୍ୱାପର ଯୁଗରେ ଗାଈ ଜଗୁଥିଲୁ, ଆଉ ଏଇନା ତ ଜଗିଦବୁ, ନୂଆ କଥାଟା କଣ? ତୁ କାହିଁ କହିବୁ?
ନାଇଁ, ତେମେ ଯାଅ।
ତୁ କାହିଁ ପାଖରେ ରହିବୁ?
ନାଇଁ, କଣ ବାନ୍ତି କରିବି?
ମୁଁ କହୁଛି ତୁ ଗାଈ ଜଗିବାକୁ।
ତେମେ ଯା।
ମତେ ସେ ଗାଈ ଭାଇ ଜଗି ଆସିବ।
ତେମେ ଯାଅ।
ଦି ଭାଇ ଯାକ ଯେତେବେଳେ ହରିହର ପେଲା ଠାରୁ ହେଲେ, ମାଣିକ କହିଲା, କଜିଆ କାହିଁ କରୁଛ? ମୁଁ ଥୟ କରିବି, କିଏ ଯିବ?
ବାସ୍।
ତମେ ରାଜି?
ହଁ।
ଜଗା ବଳିଆ କହିଲେ, ଠିକ ଅଛି, ତମେ ଯାହାକୁ ନବ ସେଇ ଗାଈ ଜଗିବାକୁ।
ତୁ ଚଏସ୍ କର।
ମାଣିକ ଚଏସ୍ କଲା, କହିଲା ଇଏ ଗୋରା ଲୋକଟା ଟିକେ ସ୍ପଷ୍ଟବାଦୀ ଜଣା ପଡୁଛି, ସତ୍ୟବାଦୀ ଜଣା ପଡୁଛି, ସରଳ ନିରୀହ ଜଣା ପଡୁଛି।
ହଁ।
ଇଏ ଟିକେ ଗୋରା ଲୋକଟା ଭଦ୍ର ଜଣା ପଡୁଛି, ଇଏ କାଳିଆଟା ଚୁଗୁ ଚୁଗୁ ଟାଉଟର କପଟି ଭଳିଆ ଜଣା ପଡୁଛି।
ସେ ସବୁବେଳେ ହଲୁଛି ଆଉ ଠିଆ ହେଇପାରୁନି।
ଇଏ ତା ଗୋଡ ହାତ ଥୟ ହଉନାହିଁ ଆଉ।
ଭୟ ହଉନି ଜମା।
ତେଣୁ ଇଏ ମାଣିକ ଚିନ୍ତା କଲା, ଇଏ ଗୋରା ଲୋକଟାକୁ ନେଇଯିବି ଆଉ।
ଭଦ୍ର।
ଇଏ ବଳଭଦ୍ର ହାତ ଧରି ମାଣିକ ଯାଏ ବାହୁଡ଼ି, ପଛରୁ ଡାକି କହ୍ନେଇ, ଇଏ ଶୁଣ ଟିକେ ମହାଦେଇ। ବଳଭଦ୍ରଙ୍କ ହାତକୁ ଧରି ନେଲା ଗାଈ ଯୋଗେ।
ବେଶ।
ପଛରୁ ଡାକିଲେ କହ୍ନେଇ।
କହ୍ନେଇ ଡାକିଲେ।
ଜଗନ୍ନାଥ ଡାକିଲେ, କହିଲେ, ହେ ଗୋପାଳୁଣି। ନା ଆଜ୍ଞା।
ଶୁଣିଯା।
ନା ମୋ ବଡ ଭାଇ କି ନଉଛ ଗାଈ ଜଗେଇବାକୁ? ନା କଣ କରିବି ଗାଈ ଜଗି? ନା ଖାଲି ଗାଈ ଜଗେଇବନି, ତା ବେକରେ ଗୋଟେ କାନ୍ଧରେ ପଡିଛି ଗୋଟେ ଲଙ୍ଗଳ।
ଆଉ?
ତମର ଯଦି ବିଲବାଡି ଅଛି କହିବ 10 ଏକର ଚାଷ କରିଦବ।
ଆଉ?
ମାନେ 16 ଆଙ୍ଗୁଳିଆ ନଙ୍ଗଳ ସିଏ।
ମୋ ବଡ ଭାଇ ନା ଜମା ଅଳସୁଆ ନୁହଁ, କର୍ମଠ ନୁହଁ। ଗାଈ ଜଗିଦବ, ବଳଦ ଜଗିବ, ଷଣ୍ଢ ଜଗିବ, ଚାଷ କରିବ, ମାଟି ହାଣିବ, ମାଟି ବୋହିବ, ଯାହା କହିବ।
ଏ ସବୁ କାମ କରିବ।
କିନ୍ତୁ ମୋ ବଡ ଭାଇନାର ଗୋଟେ ଦୋଷ ଅଛି।
ସବୁ ତ କାମ କରିବାର ଦୋଷ କଣ?
ମାଣିକ କହିଲା, ଦୋଷ କଣ?
ଆରେ କଣ ଏମିତିଆ କଥା କହିଲେନି?
ଦୋଷଟା କଣ?
ନା, ଦୋଷ ଜାଣିଲେ ତମେ ତାକୁ ନବନି। ଜଗନ୍ନାଥ କେଡେ ଚାଲାକ। କହିଲେ, ମୋ ବଡ ଭାଇନାର ଗୋଟେ ଦୋଷ ଅଛି, କାମ କରିବ, ଗାଈ ଜଗିବ, ସବୁ ଯାହା କହିବ, ଦହି ତ ପିଇଛି, କାମ କରିବ। କିନ୍ତୁ ମୋ ଭାଇନା ଯେତେବେଳେ ଶୟନ କକ୍ଷରେ ଶୋଇବାକୁ ଯିବେ, ତାଙ୍କର ତକିଆ ଦରକାର ନାହିଁ।
ଆଉ?
ତାଙ୍କ ମୁଣ୍ଡ ତଳେ ଗୋଟେ ନାଗ ସାପ ଶୋଇବ।
ଇଲୋ ମୋ ବେପାର। ଇଲୋ ମୋ
କହିଲେ, ଶୟନ କାଳରେ ଶ୍ରୀରେ ଅନନ୍ତ ଖେଳିବା, ଶୟନ କାଳରେ ଶ୍ରୀରେ ଅନନ୍ତ ଖେଳିବା, ସର୍ପ ଦେଖି ମହାଶୟା ଶୟନ କରିବ, ଶୟନ କରିବ। ସେ ହର ହର ମହାଦେବ ସର୍ପଭୂଷଣ, ସେ ଶୋଇଲେ ତାଙ୍କ ମୁଣ୍ଡ ତଳେ ଗୋଟେ ସପ୍ତ ଫେଣିଆ ନାଗ ଆସିକି ଫଣା ଟେକି ଛାଇ କରିବ।
ଇଲୋ ମୋ ବେପାର।
ତାଙ୍କ ନାଁ ଅନନ୍ତ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାହାର ଦେହି। ଅଣ ଅକ୍ଷରେ ଯାହାର ଦେହି। ମାଣିକ ଛାତିରେ ମେଞ୍ଚାଏ ଛୋପ ପକେଇଲା, ଇଲୋ ବୋଉଲୋ।
ଆକୁ ନେବି ନାଇଁ ଲୋ, ଆକୁ ନେବି।
ଏଇଟା ଭଦ୍ର ଲୋକଟା ହେଲେ କଣ ହବ?
ଇଲୋ ମୋ ବେଉ।
ଆ ବାସନାରେ ମୋ ଘରେ ସାପ ପଶିବ, ମୋ ପିଲା ଛୁଆ ଡରିବେ, ଆକୁ ଦରକାର ନାହିଁ।
ଏଇ କାଳିଆ ଟୋକା ନେବି।
ଇଏ କାଳିଆ ଟୋକା ବରଂ ଚୁଙ୍ଗୁଚୁଙ୍ଗୁ ହଉ, ଟାଉଟର ହଉ, ବଦମାସି ହଉ, ମୁଁ ଗୋପାଳୁଣି ତେନ୍ତୁଲି ଛାଟିଆ ରଖିଛି, ଆକୁ ଶାସନ କରିବି।
ତାକୁ ଗୋଡେ ଗୋଡେ ଜଗିବି।
ମାସେ ମୋ ଗାଈ ଜଗିବ, ଛାଡ଼ିବି।
କାଳିଆକୁ ନେବି ଆଉ।
କହିଲେ, ବଳଭଦ୍ର ହାତ ଛାଡି ଦେଇ ପରା କଣ୍ଢେଇ ହାତ ଧରିଲା। ଆଗ ମୁହଁ କରି ଚାଲିଗଲା ବେଳେ ପଛରୁ ଡାକ ଶୁଭିଲା। ବଳଭଦ୍ରଙ୍କ ହାତ ଧରି ଯେତେବେଳେ ନଉଛି, କାଳିଆ ହାତ ଧରି ସାନ ଭାଇକି ଧରିଲା, କହିଲା, ଏଇ ଯିବ।
ଏଇଟା ଯିବ।
ବଳରାମ ଡାକିଲେ, କହିଲେ, ମା, ମୋ ସାନ ଭାଇ କି ନଉଛ ଗାଈ ଚରେଇବାକୁ ନା ଆଉ କଣ କରିବି?
ମାଲୋ।
ବାଧ୍ୟ ତମକୁ ନେଇଥାନ୍ତି, ସେ କଣ କହିଲାଣି ତମର ଏମିତିଆ ଦୋଷ ଅଛି?
ସାପ ବାହାରିବ ନା।
ତାକୁ ନେବି, ଦେଖିବି ସେ କେଡେ ବାଳୁଙ୍ଗା, ତା ଦୋଷ ମୁଁ ଛଡେଇ ଦେବି।
ଏ ଏ।
ନା ରେ ମା, ସେ ଗାଈ ଜଗିବ, ଗାଈ ଜଗିବା ତାର ଅଭ୍ୟାସ ଅଛି, ତ୍ରୁଟି ହବନି।
ତାପରେ?
ସେ ଦ୍ୱାପରରେ ଗାଈ ଜଗୁଥିଲା। ବଳରାମ ଚିନ୍ତା କଲେ, ଗାଈ କେମିତି ଜଗନ୍ତି?
କେମିତି?
କୃଷ୍ଣ ତ ଭଗବାନ, ସେ ଗାଈ ଚାକିରି ବାକିରି ନ କରି ରାଜା ନ ହେଇ ଗୋଟେ ଗାଈ ଜଗିଲେ।
କ୍ଷୀର ଖାଇବା ପାଇଁ।
ଗାଈ କେମିତି ଜଗିଲେ ଜାଣି?
ସାର୍, କେମିତି ଜଗିଲେ ଗାଈ?
ଆପଣଙ୍କ ମା ଘରେ ଭାଗବତ ପୃଷ୍ଠାରେ ଲେଖା ନାହିଁ?
ହଁ, କହୁନାହାନ୍ତି।
ଯେ ଗରୁଡ଼ ଆସନେ ଶ୍ରୀ ହରି ଗୋପରେ ରଖିଲେ ବାଛୁରୀ।
ଗୋପରେ ରଖିଲେ ବାଛୁରୀ, ଗୋପରେ ରଖିଲେ ବାଛୁରୀ।
ଆମେ କହୁଛେ କୃଷ୍ଣ ଗାଈ ଜଗନ୍ତି, କିନ୍ତୁ ଭାଗବତ କହିଲା ବାଛୁରୀ ଜଗନ୍ତି।
ସାର୍, ବାଛୁରୀ?
ଦଶମ ସ୍କନ୍ଦ ଗୋପଲୀଳା ଭାଗବତ କହିଲା, ଗରୁଡ଼ ଆସନେ ଶ୍ରୀହରି ଗୋପରେ ରଖିଲେ ବାଛୁରୀ।
ବାଛୁରୀ।
କାହିଁ ଗାଈ ରଖିଲେ କହିଲେନି, ଷଣ୍ଢ ରଖିଲେ କହିଲେନି, ଦାମୁରି ରଖିଲେ କହିଲେନି, ଛଡା ରଖିଲେ କହିଲେନି, ଗୋପରେ ରଖିଲେ ବାଛୁରୀ।
ନହେଲେ ଛଡା। ହଲିଷ୍ଟନ।
ସାର୍, ବାଛୁରୀ ବୋଲି କାହିଁ କହିଲେ?
କେମିତି?
କେମିତି?
ନା, ଗରୁଡ଼ ଆସନେ ଶ୍ରୀହରି। ଭଗବାନ କୃଷ୍ଣ କଣ ଗରୁଡ଼ ଉପରେ ବସି ଗାଈ ଚରେଇବାକୁ ଯାଆନ୍ତି?
କହିଲେ କେମିତି ଲେଖା ଅଛି?
ଯିଏ ଗାଈ ଚରେଇବ ଗୋପାଳ, ସେ ଯଦି ଗୋଟେ ବୋଲର ଗାଡି ଅଡି କାର ଚଢିକି ଯିବ, ଜଗତେ କେବଳ ଜଣେ ଆସିବେ, ଲୋକ ହସିବେ।
ହଁ ହଁ ଲୋକ ହସିବେ ଆଉ।
ଏଇଟା ଗାଈ ଚରଉଛି, କଣ ଗୋଟେ ଦାମିକିଆ କାର ନେଇକି ଆଇଛି। ଗାଈ ଯିଏ ଚରେଇବ ସେ ମଳିନ ବସ୍ତ୍ର ପିନ୍ଧିବ, ଖଣ୍ଡେ ପାଞ୍ଚଣ ଧରିବ କି ଠେଙ୍ଗା ଧରିବ, ଗାମୁଛା ଖଣ୍ଡେ ମୁଣ୍ଡରେ ଭିଡ଼ିବ, ଯିବ। ତାହେଲେ ଗରୁଡ଼ ଆସନ ମାନେ କଣ ଗରୁଡ଼ ଚଢି?
ଆଉ
ନାଇଁ, 84 ଆସନ ଭିତରୁ ପଦ୍ମାସନ, ସୁଖାସନ, ଗରୁଡ଼ାସନ।
ସିଂହାସନ।